ବରଗଡ଼ରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା, ଧାରଣାରେ ବସିଲେ ବ୍ୟବସାୟୀ। ବରଗଡ଼ ସହରସ୍ଥିତ ଲେଙ୍କୁ ମିଶ୍ର ଛକଠାରୁ ନୂତନ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦକୁ ନେଇ ଜିଲ୍ଲା ପ୍ରଶାସନ ଦେଇଥିବା 48 ଘଣ୍ଟା ସମୟସୀମା ଆଜି ସରୁଛି। ଏହା ପୂର୍ବରୁ ଦୋକାନ ମାଲିକ ସଂଘ ଏହାକୁ ବିରୋଧ କରିଛନ୍ତି। ରବିବାର ସନ୍ଧ୍ୟାରେ ସଂଘ ପକ୍ଷରୁ ଲୋକଙ୍କୁ ଲେଙ୍କୁ ମିଶ୍ର ଛକଠାରେ ରୁଣ୍ଡ ହୋଇ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଆଜି ବି ଧାରଣା ଓ ପ୍ରତିବାଦ ଜାରି ରହିଛି। ଅନ୍ୟପଟେ ଜବରଦଖଲ ଉଚ୍ଛେଦ ସପକ୍ଷରେ ବରଗଡ଼ ସହରରେ ଜନ ଆନ୍ଦୋଳନର ରୂପ ନେଇଛି। ଓକିଲ ସଂଘ ସମେତ ଜିଲ୍ଲା ପ୍ରଶାସନ ଏକ କମିଟି କରି ବାରମ୍ବାର ବୈଠକ କରିଛନ୍ତି। ଆଜି ସକାଳେ ଜିଲ୍ଲା ପ୍ରଶାସନ ଦେଇଥିବା ସମୟସୀମା ଶେଷ ହେଉଛି।
48 ଘଣ୍ଟା ସମୟ ଦିଆଗଲା ଆଉ କୁହାଗଲା କି ତୁମେମାନେ ଘର ଦ୍ୱାର ଖାଲି କର। ଆଗରୁ ଆମକୁ କିଛି ନିର୍ଦ୍ଦେଶ ନେଇ ଥାଇ କି କୌଣସି ନୋଟିସ୍ ନେଇ ହେଇ। ବର୍ତ୍ତମାନ 48 ଘଣ୍ଟା ଭିତରେ ଆମେ ଶହ ଶହ ବରଷ ହେଲାନ ଇନୁ ରହିକରି ଆସୁଛୁଁ। କେତେବେଳେ ଭୁଲ ବଶତଃ ସରକାରୀ ଖାତା କେ ଆମର ଜାଗା ବାଡ଼ି ପଲେଇ ଯାଇଛେ, ଆମକୁ ଜଣା ନେଇ। ଆମନୁ ସବୁ ପ୍ରକାରର କାଗଜପତ୍ର, ସବୁ ପ୍ରକାରର ଡକୁମେଣ୍ଟସ୍ ଅଛେ। ସରକାର କେ ଆମର ଗୁହାରି ହେ କି ସରକାର ଆମକୁ କିଛି ସମୟ ଦଉ, ଆମର ପକ୍ଷଟା ଶୁଣୁ। ଆମେ 50 ବର୍ଷ 60 ବର୍ଷ ହେଲାନ, ଯେନ୍ତା ଆମର ମାରବାଡ଼ି ପଞ୍ଚାୟତି ଧର୍ମଶାଳାଟା 1902ରୁ ସେ ଧର୍ମଶାଳା ଅଛେ, କା 100 ବର୍ଷ ହେଲାନ କା ବିନା କାଗଜପତ୍ରରେ ସେ ଧର୍ମଶାଳାଟା ସେନୁ ଅଛେ। ଏଟା ତ ପବ୍ଲିକ୍ ପ୍ଲେସ୍, ପବ୍ଲିକ୍ ଲାଗି ସେ ଜାଗାଟା। ତ ଆମର କହିବାର ଅଛେ କି ଆମର ଯଦି ଜାଗା ବାସ୍ତବରେ ଜବରଦଖଲ ହେ, ସରକାର ନିଶ୍ଚିତ ରୂପରେ ନଉ, କିନ୍ତୁ ଆମର ପକ୍ଷ ରଖବାର୍ କେ ଆମକୁ ସମୟ ଦଉ। ଏ 48 ଘଣ୍ଟା ଭିତରେ ଆମେ ଘର ଦ୍ୱାର ଶହ ଶହ ବର୍ଷ ହେଇକରି ଅଛୁଁ, ତ ଛୁଆ ପୁତା ଧରିକରି କୁଟୁମ୍ବ ଧରିକରି ଆମେ କେନ୍କେ ଯିମୁ?
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ଧାରଣା ଜାରି ରହିଛି, ପ୍ରତିବାଦ ଏବେ ବି ଲୋକେ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ବରଗଡ଼ ଲେଙ୍ଗୁ ମିଶ୍ର ଛକ ଠାରୁ ନୂତନ ଜିରା ବ୍ରିଜ ପର୍ଯ୍ୟନ୍ତ ଯୋଉ ଉଭୟ ପାର୍ଶ୍ୱରେ ଜବରଦଖଲ ହେଉଥିବା ଅଭିଯୋଗ ହୋଇଥିଲା ଏବଂ ଚା ଖଟି ଠାରୁ ଆରମ୍ଭ କରି ବଡ ବଡ ଦୋକାନ ପର୍ଯ୍ୟନ୍ତ ଏଇ ଯୋଉ ଜବରଦଖଲ ଉଚ୍ଛେଦକୁ ନେଇ ଚର୍ଚ୍ଚା ଏବଂ ତର୍କ ବିତର୍କ ଚାଲିଥିଲା। ଏହାରି ଭିତରେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ 48 ଘଣ୍ଟାର ସମୟସୀମା ଦେଇଥିଲା ଏବଂ ସମୟସୀମା ଯେହେତୁ ସରିଛି, ଏବେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ବେଳକୁ ଉଭୟ ପାର୍ଶ୍ୱରେ ଥିବା ଦୋକାନୀ ଯେଉଁମାନେ ତାଙ୍କର ବାସସ୍ଥାନ ହରାଉଛନ୍ତି, ଦୋକାନ ହରାଉଛନ୍ତି, ସେମାନେ କିଛି କାଂଶରେ ଲୋକ ଏବଂ ମହିଳା ଉପସ୍ଥିତ ରହିଛନ୍ତି ଲେଙ୍ଗୁ ମିଶ୍ର ଛକ ଠାରେ ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଜେସିବି ମେସିନ ଭାଙ୍ଗିବା ପାଇଁ ଆସିଥିଲା ତାକୁ ଅଟକାଇଛନ୍ତି। ତ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି ଯେ ସହରବାସୀଙ୍କର, କାରଣ ଇଏ ବରଗଡ଼ ଜିଲ୍ଲାର ପ୍ରାୟ 1 ଲକ୍ଷ ସହର ଭିତରେ ରୁହନ୍ତି, ବରଗଡ଼ ସହରରେ ରୁହନ୍ତି, ତ ସମସ୍ତଙ୍କ ନଜର ରହିଛି ଯେ ଜିଲ୍ଲା ପ୍ରଶାସନ ଏ ଯୋଉ ଉଭୟ ପାର୍ଶ୍ୱରେ ଜବରଦଖଲ ହୋଇଛି ବୋଲି ଯୋଉ ଅଭିଯୋଗ ହଉଛି, ସେ ଅଭିଯୋଗର ସତ୍ୟତାକୁ ନେଇ ଯେହେତୁ ଜିଲ୍ଲା ପ୍ରଶାସନ 54ଟି ଘରକୁ ମାର୍କ କରିଥିଲା ଏବଂ କାହାରି 60 ଫୁଟ, କାହାରି 20 ଫୁଟ, କାହାରି 35 ଫୁଟ ସେ ଚିହ୍ନଟ କରିସାରିଛି। ପ୍ରକୃତରେ କଣ ଜିଲ୍ଲା ପ୍ରଶାସନ ଏହି ଦୋକାନ ଗୁଡିକୁ ଭାଙ୍ଗିବ ନା ନରବି ଯିବ, ଏହାକୁ ନେଇ ସହରରେ ଚର୍ଚ୍ଚା ଚାଲିଛି, ତର୍କ ଚାଲିଛି, ବିତର୍କ ଚାଲିଛି। ଏହାରି ଭିତରେ ଯଦି ଆମେ କହିବା, ସକାଳ 9ଟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା 48 ଘଣ୍ଟାର ସମୟସୀମା ସରିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନର ଜେସିବି ଗାଡି ମଧ୍ୟ ଲେଙ୍ଗୁ ମିଶ୍ର ଛକଠାରେ ଛିଡା ହେଇଛି। ଯଦିଓ କହିପାରିବା, ଲେଙ୍ଗୁ ମିଶ୍ରରେ ଯେତେବେଳେ ଜେସିବି ମେସିନ ଆସୁଥିଲା, ସେହି ସମୟରେ ରାସ୍ତା ଏବଂ ଉଭୟ ପାର୍ଶ୍ୱରେ ଥିବା ଦୋକାନ ମାଲିକ ମାନେ ବିରୋଧ କରିଛନ୍ତି ଏବଂ ଜେସିବି ଗାଡିକୁ ଅଟକାଇଛନ୍ତି। ତେବେ ଦେଖିବାକୁ ଏବେ ରହିଲା ଯେ କୋଉ ଆଭିମୁଖ୍ୟ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଏମାନେ ଦାବି କରୁଛନ୍ତି ଦୀର୍ଘ 100 ବର୍ଷ ପୂର୍ବରୁ ଏମାନେ ଏହି ସ୍ଥାନରେ ରହୁଥିଲେ ଏବଂ ଦୋକାନ ବଜାର କରିଥିଲେ, ତ ଏଇ ଯୋଉ ତାଙ୍କର ପକ୍ଷ ସେମାନେ ରଖୁଛନ୍ତି, କିଛି ସମୟ ସୀମା ଦିଆଯାଉ ବୋଲି ସେମାନେ କହୁଛନ୍ତି। ତ ପ୍ରକୃତରେ ଏଇ ଯୋଉ ତର୍କ ବିତର୍କର ଅବସାନ ଘଟୁଛି ନା ଆଗାମୀ ସମୟରେ କଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ତାଜା ଖବର ଆମେ କହିପାରିବା, ଯୋଉଭଳି ଭାବରେ ଜବରଦଖଲ ଉଚ୍ଛେଦକୁ ନେଇ ଲାଗିଥିବା ତୁ ତୁ ମେ ମେ, କାରଣ କିଛି ଦିନ ପୂର୍ବରୁ ନକ୍ସା ବିବାଦ ଚାଲିଥିଲା, ଯାହାକି କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ଦେଖେଇଥିଲୁ ଯେ ମେଜର ଏବଂ ହବିନ ନକ୍ସାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲା ଜିଲ୍ଲା ପ୍ରଶାସନ ଏବଂ ଜବରଦଖଲ ଉଚ୍ଛେଦ କରିବା ପାଇଁ ସ୍ପଷ୍ଟ ହୋଇଥିଲା ଏବଂ 48 ଘଣ୍ଟାର ଡେଡଲାଇନ ଦେଇଥିଲା। ଯେତେବେଳେ ଡେଡଲାଇନଟା ସରିଛି,
ବିଲକୁଲ ଡେଡଲାଇନ ପୁରୁଛି ବର୍ତ୍ତମାନ ମହେନ୍ଦ୍ର, ଏବଂ ଜିଲ୍ଲା ପ୍ରଶାସନ ଆଗକୁ କଣ ପଦକ୍ଷେପ ନେଉଛି ତା ଉପରେ ବି ସମସ୍ତଙ୍କ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ବରଗଡ଼ରୁ ବ୍ୟୁରୋ ହେଡ୍, ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ।